ମୁଁ ଆଜି ବାହାରୁଛି, 12ଟା ବେଳେ ପଳେଇବି। ପ୍ୟାକିଂ ହେଇଗଲା। ଏଇଥିରେ ଖାଇବା ସବୁ ଦେଇ ଦେଇଛି, ପାଣି ବୋଟଲ।
ରହରେ।
ଏଇଟା ହେଉଛି ଆକ୍ଚୁଆଲି ପୁରୀ ଉପମା। ଦେଖ ତ, ଦେଖନ୍ତୁ, ମୋର ଏବେ ପ୍ୟାକିଂ ଷ୍ଟାର୍ଟ ହେଇଯିବ। କାଲି ପଳେଇବି ସିରିଏଲ୍ ସୁଟିଂରେ, ଆଉ ଥରେ ଆସିବି ଛୁଟି ବୁଟି ହେଲେ। ଛିଡ଼ି ଯୋଡ଼ି ମାମା।
କ'ଣ ଛିଡ଼ିଯିବ?
ସେଇଠି ଜାଗାଟା।
ସେ ଜାଗାଟା କାହିଁ ଛିଡ଼ିଯିବ? ଖା ଖା, ତୁ ଛିଡ଼େଇ ଦବୁ। ଆଉ ଥରେ ଫିଟାଇବାକୁ ପଡ଼ିବ ବୋଇଲେ ବି ତାର।
ହୁଁ, ଏଇଠି ଥାଉ ହେଲା।
କେମିତି ଦେଖିବୁ?
କାଇଁ କାଇଁ ଛାଟି? ହଁ, ହେଇଯିବ ଯେ।
ଏଇଟା କାଟ।
ଜୟ ଜଗନ୍ନାଥ, ହର ମହାଦେବ। Welcome back to another vlog. ଆଜି ସକାଳୁ ଉଠିକି, ମାନେ ଜଲ୍ଦି ଉଠି ପଡ଼ିଛି ଆଜି। ପ୍ରଥମତଃ ସଂକ୍ରାନ୍ତି, ତାପରେ ଆଜି ମୁଁ ଯାଉଛି ସେଥିପାଇଁ। ନାଇଁ ନାଇଁ, ମୋତେ ମିଠା ଫିଠା ଦେନା, ଦେନା।
ନାଇଁ, ମୁଁ ଖାଇବିନି, ମୋ ଦେହରେ ଯିବନି।
ହଁ, ତୁ ଖାଇବୁ କେତେଟା? ମୋ ପାଇଁ ଦେଇଦେବୁ ବୋଲି କହିଲେ ଗୋଟେ ଦିଟା ଦେ। ହେଲେ ମୁଁ ଆଜି ବାହାରୁଛି, 12ଟା ବେଳେ ପଳେଇବି ତ, ସେଥିପାଇଁ ଜଲ୍ଦି ଉଠିଲି, କାହିଁକିନା ସଂକ୍ରାନ୍ତି, ଗାଧେଇକି ମନ୍ଦିର ଯିବାକୁ ପଡ଼ିବ। ମନ୍ଦିର ଯାଇକି ଆସିକି ବାହାରି ଯିବି। କାଲି ଯାଇକି ଚୁଟି ଆଉ ଦାଢ଼ି ବାଢ଼ି ଟିକେ ସାଇଜ୍ କରିକି ଆସିଛି। ମାମା ଏଇଠି ପୂଜା କରୁଛି।
କାଲି ସେ ଶଙ୍ଖ କଥା ଫୋନ୍ କରିଥିଲା କି ଆଉ?
ହୁଁ, ସେ ମୋତେ ରାତିରେ କଲ୍ କରିଥିଲା ଯେ ମୁଁ ଆଉ ଉଠେଇନି। ସେ କେତେବେଳେ ଗୋଟେ କଲ୍ କରିଥିଲା, ମୁଁ ଆଉ ଦେଖିନି। ତାକୁ କଲ୍ ବ୍ୟାକ୍ ହେଲେ କ'ଣ କରିକି ରହ। ଆଁ, ତାକୁ ଆଜି କହିଦେଇ ରଖ ଆନ୍ଦ।
ଛୋଟଟେ କହିଛି ତ, ଛୋଟଟେ ଆଣିଦବ।
ହଁ, ହଉ ହଁ। ଗିଜରଟା ଅନ୍ କରିଦେଉଛି। ମୁଁ ଧରିକି ଯାଉଛି ଆଉ ଯେହେତୁ ପଳେଇବି, ପୁରୀ ଉପମା ଧରି ପଳେଇ ଆସିଛି। ପୁରୀ ଉପମା ଟିକେ ଖାଇକି ଯିବି ହେରି। ମୁଁ ଆଜି ଦିନରେ ମାନେ ଲେଟ୍ରେ ଟିକେ ଯାଉଛି, ଏଥିପାଇଁ ଯେ ପୁରୀ ଉପମା ଟିକେ ଖାଇକି ଯିବି ଆଉ ମନ୍ଦିର ଯିବି ବୋଲି। ଏବେ ବାବା ମାମା ଯାଉଛନ୍ତି ମନ୍ଦିର ଆଉଥରେ। ଆମର ଏପଟେ ସାଉଥ୍ ଓଡ଼ିଶା, ମାନେ ବ୍ରହ୍ମପୁର ସାଇଡ଼୍ରେ ସଂକ୍ରାନ୍ତି ଏସବୁ ବହୁତ ମାନୁ। ବାବା ସବୁ ସଂକ୍ରାନ୍ତିରେ ନୃସିଂହ ମନ୍ଦିର ଆଉ ହନୁମାନ ମନ୍ଦିର ଯାଆନ୍ତି ଆଉ ମୁଁ ଶିବ ମନ୍ଦିର ଯାଏ। ତ ମୁଁ ଯାଇକି ଆସିଲି ଶିବ ମନ୍ଦିର। ବାବା ଏବେ ଯାଇଛନ୍ତି, ବାବା ମାମା ଯାଇଛନ୍ତି ନୃସିଂହ ମନ୍ଦିର ଆଉ ହନୁମାନ ମନ୍ଦିର ଯାଇକି ଆସିବେ। ମୁଁ ଯାଉଛି, ଗୋଟେ ଜିନିଷ ମାନେ ଦେଖାଉଛି ତମମାନଙ୍କୁ, କ'ଣ କହିବି, ତାର ଆଉ କମ୍ପାରିଜନ୍ ନାହିଁ। ଦେଖ ପୁରୀ ଉପମା, ଆହା। ମୁଁ ମୋ ପାଇଁ ବାହାର କରିଦେଇଛି ପୁରୀ ଉପମା, ତରକାରୀ ପକାଇ ଦେଇଛି, ଚଟଣି ଆଉ ଖଟା ପକେଇବି। ଦୋକାନରେ ତ ମୁଦା ଚଟଣି ଆହୁରି ଦିଅନ୍ତି, ଯେଉଁ ଗ୍ରୀନ୍ କଲର୍ର, ଆଉ ତାପରେ ଆଳୁ ଟିକେ ପକାନ୍ତି। ଏଇଟା ବାବା ପାଇଁ ଇଡ଼ଲି ଆଉ ମାମା ପାଇଁ ପୁରୀ ଉପମା ଅଛି। ଦେଖ, ଏଇଟା ହେଉଛି ଆକ୍ଚୁଆଲି ପୁରୀ ଉପମା। ଦେଖ, ପୁରୀ ଉପମା ସାଙ୍ଗରେ ତରକାରୀ ପକେଇଲ, ଖଟା ପକେଇଲ, ଚଟଣି ପକେଇଲ, ଆଉ ଏମିତି ଅଧିକ କରିକି ଖାଆନ୍ତି, ମାନେ ତରକାରୀ ଏମିତି ଖାଆନ୍ତି। ଦେଖ, ମାନେ ଟିକେ ଭାସୁଥିବ ତରକାରୀ। ପୁରୀ ଉପମା ସେମିତି ଖାଇଲେ ମଜା ଲାଗେ। ଆଉ ଏମିତି ନାହିଁ କି ପୁରୀ ବୁଡ଼େଇ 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 ସେଥିରେ ଖାଇବ। ସେଥିପାଇଁ ମାନେ ବ୍ରେକଫାଷ୍ଟରେ ଯଦି ମୋତେ କିଏ ପଚାରିବ ପୃଥିବୀର ସବୁଠୁ ଭଲ ବ୍ରେକଫାଷ୍ଟ କେଉଁଟା କହିଲେ, ପୁରୀ ଉପମା। ଆଉ ବ୍ରହ୍ମପୁର ପୁରୀ ଉପମାର ସ୍ପେଶାଲିଟି ହେଉଛି ଟେଷ୍ଟରେ ତ ମାନେ ତାର କମ୍ପାରିଜନ୍ ନାହିଁ। ସବୁ ଜିନିଷ ତ ମାନେ ଅଲଗା, ସବୁଠୁ ଅଲଗା ମାନେ ବ୍ରେକଫାଷ୍ଟଟା। କିନ୍ତୁ ସବୁଠୁ ଭଲ ଜିନିଷ ଏପଟର, ତୁମେ ଯେତେଥର ତରକାରୀ ମାଗ, ଯେତେଥର ଚଟଣି ମାଗ, ଯେତେଥର ଖଟା ମାଗ, ଦେବେ ଏପଟେ। ଆଉ କୋପଟେ ମୁଁ ଏଇଟା ଦେଖିନି। ପୁରୀ ଉପମା, ପୁରୀ ଉପମା ଭାଇ, ମାନେ ଗୋଟେ ବ୍ଲେସ୍ଡ ଯେ ବ୍ରହ୍ମପୁରରେ ପୁରୀ ଉପମା ଆମେ ଖାଉଛୁ। ବ୍ରହ୍ମପୁର ଆମ ଘର। ବାହାରେ ଯାଇକି ରହୁଛି, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରୁଛି, କିନ୍ତୁ ଏ ବ୍ରେକଫାଷ୍ଟ ସବୁ ଜାଗାରେ ଦେଖ, ସବୁ ଜାଗାର ଓନ୍ ମାନେ ନିଜ ନିଜର ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍ ଥିବ। କାହାର ଲଞ୍ଚ ଭଲ ଥିବ, କାହାର ଟିଫିନ୍ ଭଲ ଥିବ, କାହାର କ'ଣ ଥିବ, କିନ୍ତୁ ବ୍ରହ୍ମପୁର ପୁରୀ ଉପମାର କମ୍ପାରିଜନ୍ ନାହିଁ। ବ୍ରେକଫାଷ୍ଟ ବ୍ରହ୍ମପୁର ପୁରୀ ଉପମା।
ତମେ ଗୋଟେ ପ୍ଲେଟ୍ ଖାଇଦେବ ନା, ତମ ଦିନ ସାରା ଭୋକ ହେବନି। ହଁ, ସବୁ ଜାଗାରେ କିଛି କିଛି ଫେମସ୍ ଏମିତି ଆଇଟମ୍ସ, ମାନେ ତମେ ଚାହିଁଲେ ବି ସେଇଟା ମିଳେନି। ଅଭଡ଼ା ତ ଭାଗ୍ୟରେ ମିଳେ। ପୁରୀରେ ମଟର ସୁପ୍, ତାପରେ ଏ ଯେଉଁ ମିଠା ଏସବୁ, କଟକ ଦହିବରା, ଏମିତି ଯେମିତି ଅଛି ସବୁ ଜାଗାରେ। ତାପରେ ମାଂସ ମୁଢ଼ି ଅଛି, ଏମିତି ସବୁ ମାନେ ବହୁତ ବହୁତ ଜାଗାରେ ବହୁତ ବହୁତ ଆଇଟମ୍ସ ଅଛି। ସେମିତି ବ୍ରହ୍ମପୁରର ପୁରୀ ଉପମା। ଡାଏଟ୍ ଷ୍ଟାର୍ଟ କରିଥିଲି, କିନ୍ତୁ ଗଲେ ଦେଖିବା ସେଇଟା ଡାଏଟ୍ ଷ୍ଟାର୍ଟ କରେ। ପୁରୀ ଉପମାରେ ଆଉ ଡାଏଟ୍ ନଥାଏ। ଡିଟକ୍ସ କରିଦେଇ ପଛେ ପୁରୀ ଉପମାଟା ଖାଇ ଦେଇକି ଯିବି, କାହିଁକିନା ଆଉ ଥରେ ପଳେଇବି ସେପଟେ, ସେଇ ବ୍ରେକଫାଷ୍ଟ ଏସବୁ କରିକି ରହିଯିବି ନା, ତାପରେ ଡାଏଟ୍ ୱାଇଟ୍ ବି କରିବି, ତ ସେଇ ଓଟ୍ସ ଏସବୁ ଖାଇବି। ତ ଡିଟକ୍ସ କରିଦେଇ ପଛେ ପୁରୀ ଉପମା ଟିକେ ଖାଇଦେଇକି ପଳେଇବି। କ'ଣ ନା ବା?
ଯାଉ।
ଯାଉ କରିକି ରଖିଛି ବାବା। ପରଟା କରୁଛି, ମୁଁ ଧରିକି ଯିବି ବୋଲି। ପରଟା ଏବେ କରୁଛି, ମୁଁ ଧରିକି ଯିବି ବୋଲି। ତା ସାଙ୍ଗରେ କ'ଣ?
ଚାଟା ପିଇବୁ, ବରା ପିଇ ଗରମ କରି।
ରୋଜାନା ତରକାରୀ। କ'ଣ ବା 8 ତ ମାରୁଛୁ, 1200 ମାରୁ, ଗୋଟେ ଥର ଗରମ ହେଇଯିବ। ଦେଖ, ଗୋଟେ ଥରକେ ଦି ଦିଟା ପଡ଼ିକି ହେଉଛି। ମାମା ଖାଉଛି ପୁରୀ ଉପମା।
ଅକ୍ଷୟ ନାନୀ ଖାଇଲା।
ହଁ, ଅକ୍ଷୟ ନାନୀ ଖାଇଲା। ହଁ, ମତେ ମନା।
ମୋର ଆଉ ଥରେ ଦିନ ଯାକ ଭାତ ନ ଖାଇକି ମୁଁ ଦିନ ଯାକ ଏମିତି ରହିବି, ତାକୁ ସର୍ଫ ଲାଗିବ, ତାର କ'ଣ ଯାଉଛି?
ହଁ। ଚଟଣି ପକା, ଚଟଣି। ଏଇଥିରେ ଖାଇବା ସବୁ ଦେଇ ଦେଇଛି, ପାଣି ବୋଟଲ। ମାନେ ଏବେ ଖରାବେଳେ ଖାଇବି ଆଉ ରାତିରେ ବି, ରାତିରେ ଆଉ ରହିବା ମା। ଖାଲି କ'ଣ ସ୍କ୍ରିପ୍ଟ ଏକା ପଠେଇଲେ ଗ୍ରୁପରେ? ଗ୍ରୁପରେ ଖାଲି ସ୍କ୍ରିପ୍ଟ ଏକା ପଠେଇଛନ୍ତି। ତ ଏଇଟା ଆମର ହେଇଗଲା ପ୍ୟାକିଂ। ମୁଁ ଯାଉଛି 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 ର। ହଁ, ମୁଁ ଜାଣିଦେଇ କୋଉଠି କହୁଛୁ ତୁ। ହଁ।
କୋଉଠି ଦେଖିଛୁ?
ଏ ଯୋଉ ସେ ଡ୍ରଟାର ସେ ତଳେ ଅଛି, ଦେଖିଛି। ପ୍ୟାକିଂ ହେଇଗଲା। ଏଇଟା ସୁ ଗୋଟେ ଅଛି ଖାଲି ଏଇଥିରେ। ଏଇଟା ତ ଏଇଥିରେ କ'ଣ କ'ଣ ସବୁ ଜିନିଷ ଅଛି। ଏଇଠି ଖାଇବାଟା ଅଛି। ମାମା ଏଇଠି ବ୍ଲଗ୍ ଦେଖୁଛି ବସିକି।
ଓ।
ଚାଲ, କାଇଁ ଖରାପ ହଉନି ଏପଟୁ।
ଆରେ ରହରେ।
ତ ମୁଁ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱର ରୁମ୍ରେ। ଟାଇମ୍ ହେଲା 3:45 ପାଖାପାଖି। ଟାୟାର୍ଡ଼ ଲାଗୁଛି, ମାନେ ରାସ୍ତାରେ ଶୋଇଥିଲି ଗୋଟେ 15-20 ମିନିଟ୍, ଅଧଘଣ୍ଟା ଭଳିଆ। କିନ୍ତୁ ଏମିତି ଗୋଟେ ଥାଏ ନା, ରୁମ୍ରେ ଆସିକି ଶୋଇବାର ଅଲଗା ଇଏ ଥାଏ। ମାନେ ସେଠି ଏମିତି କେତେ ଶୋଇଲେ କି କ'ଣ କଲେ ବି ସେ ଥକାନଟା କମେନି। ତେବେ ଆସିକି ପହଞ୍ଚିଲି ରୁମ୍ରେ। ସନ୍ଧ୍ୟାରେ ଜଣଙ୍କ ସହିତ ଦେଖା ହେବାର ପ୍ଲାନ୍ ଥିଲା, ମାନେ ଅଛି, କିନ୍ତୁ ଦେଖୁଛି ଯଦି ଶୋଇବି, ନିଦ ଭାଙ୍ଗିଲା ଯିବି, ନହେଲେ ଯିବିନି, ଆଉ ଥରେ ପୋଷ୍ଟପୋନ୍ କରିବି। ଏମିତି ତ ମାନେ ଦେଖା ହେବାକୁ ମୁଁ କହିଦେଇଥାଉଛି, ମୁଁ ଭୁଲି ଯାଇଥାଉଛି, ନହେଲେ କାମ ରହିଯାଉଛି, ଦେଖା ହେଇପାରୁନି। ସମସ୍ତେ ଭାବୁଛନ୍ତି ଗର୍ବ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା। କିନ୍ତୁ ଦେଖୁଛି, ଯଦି ଶୋଇବି, ନିଦ ଭାଙ୍ଗିଲା ଉଠିଲି ଯିବି, ନହେଲେ ଯିବିନି।